ଶେଷ ହେଲା ଚଳିତ ବର୍ଷର ରେଗୁଲାର ମାଟ୍ରିକ ପରୀକ୍ଷା। ଏକ୍ଜାମ ଶେଷ ହେବା ପରେ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ସମେଟିଭ୍ 2ର ରେଗୁଲାର ପରୀକ୍ଷା ପାଇଁ ମୋଟ 5,71,909 ଜଣ ପରୀକ୍ଷାର୍ଥୀ ଥିଲେ। ତେବେ ଇଂରାଜୀ, ଗଣିତ ଏବଂ ସାମାଜିକ ବିଜ୍ଞାନ ବିଷୟରେ ପାଠ୍ୟକ୍ରମ ବାହାରର ପ୍ରଶ୍ନକୁ ନେଇ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି, ଯାହାର ତର୍ଜମା କରାଯିବ ବୋଲି ବୋର୍ଡ କହିଛି।
ଶାନ୍ତି ଶୃଙ୍ଖଳାରେ ଶେଷ ହେଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଏପ୍ରିଲ 29ରେ ଆରମ୍ଭ ହୋଇଥିଲା ମାଟ୍ରିକ ପରୀକ୍ଷା। ରେଗୁଲାରରେ ମୋଟ 5,71,909 ଜଣ ପରୀକ୍ଷାର୍ଥୀ ଥିଲେ। ତେବେ ସମସ୍ତ ବିଷୟରେ ଭଲ ପ୍ରଶ୍ନ ଆସିଥିଲା ଓ ପରୀକ୍ଷା ବେଶ୍ ଭଲ ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ। ପ୍ରସ୍ତୁତି ଓ ପରିଶ୍ରମ ଅନୁସାରେ ଫଳ ଭଲ ହେବ ବୋଲି ଆଶା ରଖିଛନ୍ତି ପରୀକ୍ଷାର୍ଥୀ।
ଆଜି ସୋସିଆଲ ସାଇନ୍ସ ଥିଲା, ବହୁତ ବଢ଼ିଆ ହେଇଛି। ଆଉ ଆଗାମୀ ପରୀକ୍ଷା ଗୁଡ଼ା ଯେଉଁଗୁଡ଼ା ବି ଥିଲା, ସେଗୁଡ଼ା ବି ସବୁ ପରୀକ୍ଷା ବହୁତ ବଢ଼ିଆ ସେ ହେଇଛି। ଆଉ ମୁଁ ଆଶା ରଖୁଛି ଯେ ମୋ ପରିଶ୍ରମ ଅନୁଯାୟୀ ଫଳ ମୋତେ ମିଳିବ। ଆଉ ମୁଁ ଆଗରେ ଯାହା ବି ପ୍ଲାନ୍ ରଖିଛି, ସେଇଟା ମୁଁ ନିଶ୍ଚୟ ସକ୍ସେସ୍ ହେବି।
ମାନେ ସବୁ ମିଶାଇଲେ ପାଖାପାଖି 85%। ପରୀକ୍ଷା ମଧ୍ୟ ଭଲ ହୋଇଛି। କୋଶ୍ଚିନ୍ ମଧ୍ୟ କିଛି ହାର୍ଡ଼ ପଡ଼ିନଥିଲା, ସହଜ ଥିଲା। ତ ଟିକେ ପ୍ରିପାରେସନ୍ ଖରାପ ଥିବାରୁ ଭଲ ମାର୍କ ରଖିହେଲା ନାହିଁ। ଯଦି ଆଉ ଟିକେ ଭଲ ହେଇଥାନ୍ତା, ତେବେ ଆହୁରି ଭଲ ମାର୍କ ରଖି ହେଇଥାନ୍ତା।
ତେବେ ପରୀକ୍ଷା ଆରମ୍ଭରୁ ପାଠ୍ୟକ୍ରମ ବାହାରୁ କିଛି ପ୍ରଶ୍ନ ପଡ଼ିଥିବା ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀ। ଇଂରାଜୀ, ଗଣିତ ଓ ସାମାଜିକ ବିଜ୍ଞାନ ଭଳି ତିନୋଟି ବିଷୟରେ ପାଠ୍ୟକ୍ରମ ବାହାରର କିଛି ପ୍ରଶ୍ନ ଆସିଥିବାରୁ ଫଳ କ'ଣ ହେବ ସେ ନେଇ ଅନିଶ୍ଚିତତା ମଧ୍ୟରେ ପରୀକ୍ଷାର୍ଥୀ। ତେବେ ଅଭିଯୋଗ ଆସିବା ପରେ ବୋର୍ଡ ମଧ୍ୟ ଏହାକୁ ସ୍ୱୀକାର କରିଛି। କେବଳ ଇଂରାଜୀ ପରୀକ୍ଷାରେ କିଛି ତ୍ରୁଟି ଅଛି ଓ ତାହାର ତର୍ଜମା କରାଯାଉଛି ବୋଲି କହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି। ସେପଟେ ଆସନ୍ତା 20 କିମ୍ବା 21 ତାରିଖରୁ ମୂଲ୍ୟାୟନ ଆରମ୍ଭ ନେଇ ବ୍ୟବସ୍ଥା କରାଯିବାର ସମ୍ଭାବନା ରହିଛି।
କୋଶ୍ଚିନ୍ ଭଲ ଥିଲା, କିନ୍ତୁ ଆମର ତିନୋଟି ସବଜେକ୍ଟରୁ ବାହାର କୋର୍ସରୁ ଆସିଥିଲା।
କ'ଣ, କୋଉ ସବଜେକ୍ଟ?
ଇଂଲିଶ, ଯେଉଁ ଇଂଲିଶ, ମ୍ୟାଥ୍ ଆଉ ସୋସିଆଲ ସାଇନ୍ସ। ଆମେ ଯେତିକି ପ୍ରିପେୟାର ହେଇଥିଲୁ, ଆମେ ଭାବିଥିଲୁ ଆମର 100ରୁ 100% ଦେବୁ, କିନ୍ତୁ ଏହି ଯେଉଁ 5-6 ମାର୍କ ଯେଉଁ ଆମର ଗୋଟେ ପରସେଣ୍ଟେଜ ବି କଟିଯିବ, ସେଥିପାଇଁକି ଆମର ମନ ଟିକେ ଦୁଃଖ ହେଇଯାଉଛି।
ସେଗୁଡ଼ାକ ପ୍ରକୃତରେ ଆଉଟ୍ ଅଫ୍ କୋର୍ସ ନୁହଁ, ବହିରୁ ପଡ଼ିଛି। ତଥାପି ଆମେ ତାକୁ ତର୍ଜମା କରିବୁ ଏବଂ ତାପରେ କିଛି ଡିସିସନ୍ ଆମେ ନେବୁ। ଭ୍ୟାଲୁଏସନ୍ ଆମେ ପ୍ରପୋଜ କରୁଛୁ ବହୁତ ଶୀଘ୍ର କରିବା ପାଇଁ। ବର୍ତ୍ତମାନ ଆମେ ଲିଫ୍ଟ କରିବୁ, ନୋଡାଲ ସେଣ୍ଟରରୁ ଆନ୍ସର ବୁକଲେଟ୍ ଗୁଡ଼ାକ ଲିଫ୍ଟ କରିବୁ। ସେଗୁଡ଼ା ଲିଫ୍ଟ କଲା ପରେ ଆମେ ଭ୍ୟାଲୁଏସନ୍ ପ୍ରୋସେସଟା ଆରମ୍ଭ କରିବୁ।
କେବଳ ହାଇସ୍କୁଲ ରେଗୁଲାର ପରୀକ୍ଷାର୍ଥୀଙ୍କ ପରୀକ୍ଷା ଶେଷ ହୋଇଥିବା ବେଳେ ଆସନ୍ତା 10 ତାରିଖରେ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ସରିବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସରିଲା ମାଟ୍ରିକ ପରୀକ୍ଷା। ଦୀର୍ଘ 2 ବର୍ଷ ପରେ ପିଲାମାନଙ୍କ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାରେ 20 ନୋଡାଲ ସେଣ୍ଟରର ବ୍ୟବସ୍ଥା ହୋଇଥିଲା ଏବଂ ଏଥିପାଇଁ ମୋଟ 25,118 ଜଣ ଛାତ୍ରଛାତ୍ରୀ ଏଥିରେ ପରୀକ୍ଷା ଦେଇଛନ୍ତି ଏବଂ ପରୀକ୍ଷା ଶେଷ ହେବା ପରେ ଛାତ୍ରଛାତ୍ରୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ହେଲା ଟୋଟାଲି ଅଫଲାଇନ୍ ପରୀକ୍ଷା କ'ଣ ଆମେ ଭୁଲି ଯାଇଥିଲୁ। ଯାଉ ସରକାର ଏ ବର୍ଷ ଅନଲାଇନ୍ ଅଫଲାଇନ୍ ପରୀକ୍ଷା କରିକି ବହୁତ ଭଲ ପଦକ୍ଷେପ ନେଲେ, କାହିଁକିନା ଯେହେତୁ ଦଶମ ଶ୍ରେଣୀଟା ଆମ ପାଇଁ ବହୁତ ମାନେ କ'ଣ କଡ଼ା ସମୟ, ସେଇଥିରେ ଆମେ ଯେମିତି ମାର୍କ ରଖିବୁ ଆମ ଭବିଷ୍ୟତ ସେଇଥିରେ ନିର୍ଦ୍ଧାରିତ ହେଇଥାଏ। ସେଇଥିପାଇଁ ଆମର ବହୁତ ଲେଟ୍ ହେଲା, ନିଶ୍ଚିତ ରୂପେ ପରୀକ୍ଷାଟି ବହୁତ ଲେଟ୍ରେ ହେଲା, କିନ୍ତୁ ଖରାର ପ୍ରକୋପ ପାଇଁ ଆମେ ଟିକେ ଟିକେ ପ୍ରଥମରୁ ଡରୁଥିଲୁ ଯେ ଗରମ ହେଉଛି, କେମିତି ବସିବୁ, କ'ଣ କରିବୁ। କିନ୍ତୁ ଯାଉ ସରକାର ଯେଉଁ ସକାଳୁଆ ଟାଇମ୍ କଲେ, ସେଥିରେ ଆମକୁ ବହୁତ ସୁବିଧା ହେଲା।
ଆରମ୍ଭ ହେଲା କଟକ ବୈଶାଖୀ ବାଣିଜ୍ୟ ମେଳା। 2 ବର୍ଷ ଧରି ବନ୍ଦ ଥିବା।